ଆମ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଫୁଲବଡ଼ି ଆଜି ଆପଣମାନଙ୍କୁ କରିକି ଦେଖେଇବି। ଏଇଟା ଏକଦମ ଫୁଲ ଭଳିଆ ହେଇଥାଏ ଆଉ ଦେଖିବାକୁ ଯେମିତି ଧଳା ଫରଫର, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗେ। ଭାତ ହଉ, ପଖାଳ ହଉ, ସମସ୍ତେ ବଡ଼ିଟା ଖାଇବାକୁ ବହୁତ ଭଲ ପାଆନ୍ତି। ମାନେ ରୂପ ଯେମିତି, ଖାଇବାକୁ ବି ସେମିତି। ଦେଖିଲେ କେତେ ମୁସଫୁସ ଭାଙ୍ଗି ଯାଉଛି। ତେବେ ଚାଲନ୍ତୁ, welcome to Gitashree kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ମୋ ଫୁଲ ବଡ଼ି, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଫୁଲ ବଡ଼ି ପାଇଁ ଚୋପା ବାଲା ବିରି ନିଆଯିବ। ଏମିତି ଚୋପା ବାଲା ବିରି ନିଆଯିବ ଆଉ ଟିକେ ନୂଆ ବିରି ନେଲେ ଏ ବଡ଼ି ବହୁତ ବଢ଼ିଆ ଆସିବ। ମୁଁ ଏ ଚୋପା ବାଲା ବିରି ଗୋଟେ ଗିନା ନେଇଛି, କାରଣ ଏଇଟା ଟିକେ ବହୁତ ଫେଣ୍ଟିବାକୁ ପଡ଼େ ତ ବେଶୀ ନେଲେ ବହୁତ ପରିଶ୍ରମ ପଡ଼ିବ। ଗୋଟେ ଗିନା ବିରିକୁ ତାକୁ 4-5 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଲେ ସେ ଅଟୋମେଟିକ୍ ଚୋପା ଗୁଡ଼ା ବାହାରିବ। ଟିକେ ହାତରେ ଦଳି ଦଳି ଦେବେ, ଏଇ ଟାଇପ୍ର ଟିକେ ଘଷିଦେବେ। ଘଷିଦେଲେ ଚୋପାଟା ଠିକ୍ସେ ପୁରା ଏକଦମ ବଢ଼ିଆକି ବାହାରିଯିବ। କାରଣ ଆମ ଚୋପା ଥିଲେ ବଡ଼ିଟା ଟିକେ କଳା କଳା ଦିଶିବ, ସେଥିପାଇଁ ଚୋପା ଯେମିତି ଭଲକି ବାହାରିବ ସେଇଟାରେ ମାନେ ମାର୍କ କରୁଥିବେ। ଏବେ ଏଟାକୁ ହଲେଇ ହଲେଇକିରି ପାଣି ଯେମିତି ଚୋପା ସହିତ ପାଣି ବାହାରିବ ସେଇଟା ଦେଖିବେ। ଚୋପା ଉପରକୁ ଉଠି ଆସିବ, କିଛି ପରିଶ୍ରମ ନୁହଁ। ଏମିତି ହଲେଇ ଦେଲେ ଚୋପା ସବୁ ଅଟୋମେଟିକ୍ ବାହାରିବ। ବେଶୀ ଟିକେ ପାଣି ଦେଇ ଦେଇକି କରୁଥିବେ। ଏଇ ଟାଇପ୍ର କଲା ପରେ ବି ଦେଖିଲେ ଆହୁରି ଚୋପା ଅଛି। ହାତରେ ଆଉ ଟିକେ ଭଲକି ଦଳିଲି। ଏମିତି ଯେପର୍ଯ୍ୟନ୍ତ ଚୋପା ନ ଯାଇଛି ମୁଁ ସେ ପର୍ଯ୍ୟନ୍ତ ତାକୁ ଧୋଇ ଦେଇକିରି ଚୋପାଟା ବାହାର କରୁଛି। ଏଇ ଟାଇପ୍ର ବାହାର କଲା ପରେ ହଲେଇ ହଲେଇକିରି ମୁଁ ଦେଖିଲି ଆହୁରି ବି ଚୋପା ରହିଯାଉଛି। ବହୁତ ସମୟ ଲାଗିଲା ମୋତେ ଏଇଟା ଚୋପା ସବୁ ବାହାର କରିବା ପାଇଁ। ଦେଖନ୍ତୁ, ଗୋଟି ଗୋଟିକି ଚୋପା ମୁଁ ବାହାର କରିଦେଇଛି। ଯେଉଁଟା ଚୋପା ଯେ ଗୋଟା ବିରି ବି କଳା ଚୋପା ଥାଏ, ତାକୁ ମୁଁ ହାତରେ ଦେଖି ଦେଖି ବାହାର କରିକି ପୁରା ଧଳା ଫରଫର ଟାଇପ୍ର ଏଇଟା କରିଦେଲି। ବଡ଼ି ଖାଇବା ଟିକେ ଧଳା ନହେଲେ କେମିତି ଦିଶିବ? ଏଇ ଟାଇପ୍ର କରି ଚାଲୁଣିରେ ଆପଣ ରଖିଦେବେ। ରଖିଲେ ପାଣି ସବୁ ନିଗିଡ଼ିଯିବ। ପାଣି ସହ ଯଦି ବାଟିବେ ନା, ସେ ପାଣିଆ ପାଣିଆ ହେଇଯିବ, ମୋଟେ ଫୁଲ ଆକୃତିର ହେବନି। ଆଉ ବିରି ସବୁବେଳେ ଅଳ୍ପ ନେବେ, ଅଳ୍ପ ନେବେ, ପାଣି ସେମିତି ଅଳ୍ପ ଦେଇକିରି ରଖି ରଖି ଗ୍ରାଇଣ୍ଡ କରିବେ। ଚାମଚରେ ଲାଗିଯାଉଥିବ ଚାରିଆଡ଼େ, ଚାମଚ ଚାରିଆଡ଼େ କାଢ଼ି ଦେଉଥିବେ, ପୁଣି ମଝିକୁ ଦେଇକିରି ଗ୍ରାଇଣ୍ଡ କରିବେ। ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ପାଣି ଅଳ୍ପ ଦିଆହେଇଛି। ଦେଖନ୍ତୁ, ଏଇଟା ପାଣି ଦେଲେ ବଢ଼ିଆ ଟାଇପ୍ର ଏଇଟା ହେବ। ଏମିତି ଟାଇପ୍ର କରିକିରି ସେକେଣ୍ଡ ବେଚ୍ ବି ଏଠି ମୁଁ କରିବି। ସେଥିପାଇଁ ମୁଁ ଗୋଟେ ଗିନା ବିରି ନେଇଛି, କାରଣ ବେଶୀ ଟିକେ ପରିଶ୍ରମ ଏଇ ବଡ଼ିଟା ପାଇଁ। ସେମିତି ଦେଖନ୍ତୁ, 2 ଚାମଚ ଖଣ୍ଡେ ପାଣି ଦିଆହେଲା, ଦେଖିକିରି ଆକୁ ଗ୍ରାଇଣ୍ଡ କରାହେଲା। ଏଇଟା ଗ୍ରାଇଣ୍ଡ କରିକିରି ସାଙ୍ଗେ ସାଙ୍ଗେ ମୁଁ ଏଟାକୁ ବାହାର କରିଦେଉଛି। ପଲିସ୍ ଟାଇପ୍ର ପୁରା ହେଇଛି ନା ଗ୍ରାଇଣ୍ଡଟା, ଏଇ ଟାଇପ୍ର ଗ୍ରାଇଣ୍ଡ କରିଦେବେ। ଆପଣ ଯଦି ବେଶୀ ନେଇ କରିପାରିବେ, ବେଶୀ ନେଇପାରିବେ, କିନ୍ତୁ ମୁଁ ଏଇଟା ଗୋଟେ ଗିନାରେ କେତିକି ବଡ଼ି ହେବ ମୁଁ ଦେଖେଇବି କରିକିରି। ଏଇ ଟାଇପ୍ର ହେଲା ପରେ ମୁଁ ତାକୁ ଗୋଟେ ଜାଗାରେ ଅଲଗା କରିଦେଲି। ଏବେ ରାଶି, ଧଳା ରାଶି ନେଇକିରି ବଡ଼ ବଡ଼ ଥାଳିରେ ଏମିତି ଖେଳି ଦିଆହେବ, କାରଣ ଏଇଟା ରାଶି ତଳେ ଥିଲେ ବହୁତ ବଢ଼ିଆ ଲାଗେ ଏ ବଡ଼ିଟା। ଏଇ ଟାଇପ୍ର କରାଯିବ। ମୁଁ ସେମିତି 2ଟା ବଡ଼ ଥାଳି ଥିଲା ମୋର, ଏମିତି ରାଶି ନେଇକିରି ସିଆଡ଼େ ଖେଳି ଦେଇଛି। ଏବେ ଫେଣିବାର ମେନ୍ କଥା। ମୋର ରନ୍ଧାଘର ପିଣ୍ଡିଟାକୁ ଧୁଆ ପୋଛା କରିଦେଲି, ତା ଦେହରେ ଫେଣଉଛି। ଯେତେ ଫେଣେଇବେ ସେତେ ବଡ଼ିଟା ହାଲକା ହେବ। ଏମିତି ଜୋରସେ ଜୋରସେ ଫେଣେଇବେ। ଆଗରୁ ଶିଳରେ ଫେଣଉଥିଲେ, କିନ୍ତୁ ଆଜିକାଲି ତ ଶିଳ କେହି ରଖୁନାହାନ୍ତି। ସେଥିପାଇଁ ଏଇ ପିଣ୍ଡିଟା ଆମର ବଢ଼ିଆ ପୁରା ଏକଦମ ପତଳା ପିଣ୍ଡି ସବୁ ସମସ୍ତଙ୍କ ଘରେ ଘରେ ଅଛି। ତାକୁ ଧୋଇ ପୋଛିକିରି ଆକୁ ଭଲ କରିକି ଫେଣେଇବେ। ପ୍ରାୟ 45 ମିନିଟ୍ସ ଲାଗିଯିବ। ଅଧଘଣ୍ଟାରୁ 45 ମିନିଟ୍ସ ଫେଣେଇଲେ ଯାଇକରି ଜାଣିବେ ଯେ ଆପଣଙ୍କର ବଡ଼ିଟା ଠିକ୍ସେ ହେବ। ପାଣିରେ ପକାଇ ଦେଖାହେବ, ଯେତେବେଳେ ଉପରକୁ ଉଠିଗଲା ଜାଣିବେ ଯେ ଆପଣଙ୍କର ଫେଣାଟା ଠିକ୍ ହେଇଯାଇଛି। ମୁଁ ପ୍ରାୟ ଏଠି 40 ମିନିଟ୍ ଫେଣେଇଲା ପରେ ଯାଇକରି ଏବେ ଲୁଣ ପଡ଼ିଲା। ଲୁଣ ଫାଷ୍ଟ ପକାଇଦେଲେ ସେ ପାଣି ଛାଡ଼ିବ, ଜାଣିପାରିବେନି ଯେ କେତେ ଫେଣା ହେଲା ଆପଣଙ୍କର। ସେଥିପାଇଁ ଯେତେବେଳେ ପାଣି ଉପରକୁ ଉଠିବ, ବଡ଼ିଟା ଉପରକୁ ଉଠି ଆସିଲା ପାଣିର, ଜାଣିବେ ଯେ ଫେଣା ଆପଣ ଠିକ୍ ହେଇଛି। ଥଲ ଥଲକି ପଡ଼ୁଛି। ରାଶି ବି 2 ଟେବୁଲ୍ ସ୍ପୁନ୍ ପକାଇଦେଲି, ପକାଇକି ଫେଣେଇଦେଲି। ଦେଖନ୍ତୁ, ଗୋଟେ ଗିନା କେତେ ନାକୁ ଏଠି ହେଲା। ଏବେ କପଡ଼ା ଗୋଟେ ମୋଟା ଟାଇପ୍ର କପଡ଼ା ନେବେ, ଯେଉଁ କପଡ଼ା ରଙ୍ଗ ଛାଡ଼ୁନଥିବ ସେମିତି କପଡ଼ା ନେବେ। ନେଇକି ଯେମିତି ଗୋଟେ କାନି ଆଙ୍ଗୁଳି ଭଳିଆ ଗୋଟେ କଣା କରିଦେବେ, କଇଁଚି କାଟି ଦେଇକିରି ତାକୁ ବୋତାମ ଷ୍ଟିଚ୍ କରିଦେବେ। କରିସାରିଲା ପରେ ଧୋଇଦେବେ। ଧୋଇ ଦେଇକି ଭଲକି ଚିପି ସାରିଲା ପରେ ତା ଭିତରେ ବିରି ଭର୍ତ୍ତି କରିକି ଏଇ ଟାଇପ୍ର ଫୁଲ କରାଯିବ। କେମିତି ମୋଡ଼ି ମୋଡ଼ିକି ମୁଁ କରିଛି ଦେଖନ୍ତୁ, ପୁରା ପାଖରୁ ଦେଖାଉଛି କେମିତି ଗୋଲ କରିକି ତାକୁ ଭାଙ୍ଗି ଭାଙ୍ଗିକି ପାଖୁଡ଼ା କରାହେଉଛି। ଏଇ ଟାଇପ୍ର ବଢ଼ିଆ କି ଫେଣା ହେଇଛି, ବଟା ବି ସେମିତି ପାଣିଆ ହେଇନି ବୋଲି ଠିକ୍ ଫୁଲ ସେପ୍ରଟା ହେଇଯାଉଛି। ଏଇ ଟାଇପ୍ର ମୁଁ କରୁଛି। ଦେଖନ୍ତୁ, ବହୁତ ସହଜ, କିଛି କଷ୍ଟ ନୁହଁ, ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ମୋ ମା ଯେତେବେଳେ କରୁଥିଲେ, ମୁଁ କେଉଁଝର ଥିଲେ ମୋ ମା, ମୁଁ ଦେଖୁଥିଲି, ସିଏ ଯେତେବେଳେ ଛାଡ଼ିକି ପଳାନ୍ତି, ମୁଁ ମା ମୁଁ ବି ଟିକେ କରିବି, ପ୍ରାକ୍ଟିସ୍ କରିବି। ସେଇଠୁ ଟିକେ ପ୍ରାକ୍ଟିସ୍ କରୁ କରୁ ହେଇଗଲା। ମୋ ଝିଅ ବି ମୋତେ କହିଲା, ମା ମୋତେ ଟିକେ ଦିଅ, ପ୍ରାକ୍ଟିସ୍ କରିବି। ମୁଁ କହିଲି ହଉ, ସାନବେଳୁ ପ୍ରାକ୍ଟିସ୍ କରି କରି ଏଗୁଡ଼ା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ହେଇଗଲା, ସାଙ୍ଗେ ସାଙ୍ଗେ ଖରାରେ ଦେବେ। ସକାଳ ଖରାଟା ହେଉଛି ବଡ଼ି ପାଇଁ ମେନ୍।
ମାନେ ଆପଣଙ୍କ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଥିବ ଆଉ ଖରାଟା ଡାହା ଡାହା ଖରା ହେଇଥିବ, ବଢ଼ିଆ ହେବ। ମୁଁ ଏଇଟା ପ୍ରାୟ 7:30 ବେଳକୁ ବଡ଼ି ପାରିଦେଲି। ସକାଳୁ ପାରିଲେ ବଡ଼ିଟା ଫୁଲିବ ଆଉ ମୋଟେ ଆପଣଙ୍କର କଳା ବି ହେବନି। ସେକେଣ୍ଡ ମାନେ ସେକେଣ୍ଡ ହାଫ୍ରେ ମୁଁ ଏଟାକୁ ଓଲଟେଇ ଦେଉଛି ରାଶି ଦେହରେ। ଉପରଟା ପୁରା ଶୁଖିଯାଇଛି। ଏମିତି 3 ଦିନରେ ଆପଣଙ୍କର ବଡ଼ି ଠିକ୍ସେ ହେଇଯିବ। ଏଇ ଟାଇପ୍ର ବଡ଼ି ପୁରା ବଢ଼ିଆ ପରଫେକ୍ଟ ଟାଇପ୍ରଟା ହେଇଯିବ। ଧଳା ଧଳା ଦିଶୁଛି ନା, ପୁରା ହାଲକା ବି ହେଇଛି। ଫେଣାଟା ଉପରେ ମେନ୍, ମାନେ ନୂଆ ବିରିରେ ବଡ଼ି କରିବ ଯଦି ବଢ଼ିଆ ବଢ଼ିଆ ବଡ଼ିଟା ବଢ଼ିଆ ହୁଏ। ଧଳା ଦିଶୁଛି ପୁରା ଏକଦମ, ଖାଇବାକୁ ବି ବଢ଼ିଆ ଲାଗେ ଏଇଟାକୁ। ଏବେ ଗୋଟେ ମୁଁ ଛାଣିକି ଦେଖେଇବି କେମିତି ଏଇଟା ଛଣା ହେଉଛି। ରିଫାଇନ୍ ତେଲ ନେଲି। ବେଶୀ ଗରମ କରିବେନି। ଯଦି ବେଶୀ ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିକିରି ବଡ଼ି ପକାଇବେ। ରାଶି ପଟଟା ତଳକୁ ପକାଇବେ, କାରଣ ରାଶି ଥାଏ, ସେଇଟା ଟିକେ ବେଶୀ ପୋଡ଼ିବନି। ତାପରେ ଯାଇକି ଉପର ପଟଟା ପକାଇବେ, କାରଣ ଉପର ପଟଟା ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ବେଶୀ ଯେମିତି ଲାଲ ନେବ ସେ ମାର୍କ କରିବେ, ଭଲ ଲାଗିବନି ବେଶୀ ଲାଲ ହେଇଗଲେ, ପୋଡ଼ିଗଲେ। ଏଇ ଟାଇପ୍ର ରାଶି ଗୁଡ଼ା ବି ବିଶେଷ ଖସୁନି, ବଢ଼ିଆ ଟାଇପ୍ର ବଡ଼ିଟା ବି ହେଇଛି। ଏତେ ବଢ଼ିଆ ଲାଗେ ନା ବଡ଼ିଟା, ପଖାଳ ହଉ ଭାତ ହଉ। ଆମର ତ ଓଡ଼ିଆ ଘର ବଡ଼ି ନିହାତି ଘର ଘର ପାରୁ, କିନ୍ତୁ ଫୁଲ ବଡ଼ି ଟିକେ କଷ୍ଟ ବୋଲି ଲୋକ କରନ୍ତିନି। ଗୋଟେ ଗୋଟେ ଗିନା ପ୍ରତିଦିନ କରନ୍ତୁ, ଫେଣାନ୍ତୁ, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ବଡ଼ିଟା ସେପ୍ ବି ବଢ଼ିଆ ଆସିଛି ନା? ଦେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ବଡ଼ି କରିକି ନିହାତି ଘରେ କରିକି ଖାଆନ୍ତୁ। କିଣିବାକୁ ତ ମିଳୁଛି, କିନ୍ତୁ ଘର ତିଆରି ଅଲଗା। କେତେ ନରମ ହେଇଛି ନା, ଖାଲି ଗୋଟେ ହାତରେ ଟିକେ ମୁଠା କଲାକୁ ସେ ଭାଙ୍ଗି ଯାଉଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି।